ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ସ୍ଥଗିତ। ଆଜି ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ସ୍ଥଗିତ ରହିଛି। ପ୍ରଶ୍ନପତ୍ର ଲିକ୍ କାରଣରୁ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ସ୍ଥଗିତ ରଖିଛି ମାଧ୍ୟମିକ ଶିକ୍ଷା ପରିଷଦ। ଆଜି ଦୁଇଟି ସିଟିଂରେ ପରୀକ୍ଷା ହୋଇଥାନ୍ତା। ସକାଳ 9ଟାରୁ 11:30 ଯାଏ ପେପର 1 ଏବଂ ଦିନ 2ଟାରୁ 4:30 ପର୍ଯ୍ୟନ୍ତ ପେପର 2 ପରୀକ୍ଷା ହୋଇଥାନ୍ତା। ରାଜ୍ୟର 193ଟି ପରୀକ୍ଷା କେନ୍ଦ୍ରରେ 75,403 ଜଣ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଦେଇଥାନ୍ତେ। କିନ୍ତୁ ପ୍ରଶ୍ନପତ୍ର ଲିକ୍ ହେବାରୁ ପରୀକ୍ଷା ସ୍ଥଗିତ ରହିଛି। ପ୍ରଶ୍ନପତ୍ର ଛପାଯିବା ସ୍ଥାନରୁ ହିଁ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଏ ସମ୍ପର୍କରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବିଭାଗୀୟ ମନ୍ତ୍ରୀ ଏ ସମ୍ପର୍କରେ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଲିକ୍ ହୋଇଥିବା ପ୍ରଶ୍ନପତ୍ର ପ୍ରକୃତ ପ୍ରଶ୍ନପତ୍ର ସହିତ ମେଳ ଖାଇବା ପରେ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ସ୍ଥଗିତ ରଖିଛି। ସେପଟେ ମାଧ୍ୟମିକ ଶିକ୍ଷା ପରିଷଦର ପରବର୍ତ୍ତୀ ପଦକ୍ଷେପ ପାଇଁ ଜରୁରୀ ବୈଠକ ଡାକିଲା ବୋର୍ଡ। ପରିଷଦର ମୁଖ୍ୟ କାର୍ଯ୍ୟାଳୟରେ ପରୀକ୍ଷା ପରିଚାଳନା କମିଟିର ହେବ ବୈଠକ। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ଏତେ ବଡ଼ ଘଟଣା ଯେତେବେଳେ ଓଟିଇଟି ପରୀକ୍ଷା କରାଯିବାର ରହିଥିଲା ଆଜି, ତାହା ଆଜି ଦିନରେ ହିଁ ସ୍ଥଗିତ ରଖାଯାଉଛି ଏଇଥିପାଇଁ କି ଯେ ପ୍ରଶ୍ନପତ୍ର ଲିକ୍ ହୋଇଛି ଏବଂ ତାହା ପୁଣି ଯେଉଁଠି ଛପାଯାଇଛି ସେଇଠି ଭାଇରାଲ ହୋଇଛି ବୋଲି, ସେଇଠୁ ହିଁ ଭାଇରାଲ ହୋଇଛି ବୋଲି କୁହାଯାଉଛି ବା ଲିକ୍ ହେଇଛି ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ସ୍ଥଗିତ ରହିଛି ଓଟିଇଟି ପରୀକ୍ଷା। ତ ନିହାତି ଭାବରେ ଆଜି ଦେଖିବାକୁ ମିଳିଥିଲା କି ସକାଳୁ ସକାଳୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଥିଲେ, ଏକ୍ଜାମ ସେଣ୍ଟରକୁ ଆସିଥିଲେ। ଯେତେବେଳେ ପହଞ୍ଚିଥିଲେ ସେ ଜାଗାରେ ଦେଖିବାକୁ ମିଳିଥିଲା କି ପରୀକ୍ଷା ପୋଷ୍ଟପୋଣ୍ଡ ହେଇଛି। ତ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଯେଉଁ ରେଭେନ୍ସା କଲଜିଏଟ୍ ସ୍କୁଲ ସମ୍ମୁଖରେ ଅଛୁ। ଆପଣ ତାଜା ଚିତ୍ର ଦେଖିପାରୁଥିବେ, ଯାହା ଆପଣ ଶୁଣୁଥିଲେ ଯେମିତି ସାରା ରାଜ୍ୟରେ ଆଜି ଅନୁଷ୍ଠିତ ହେବାର ଥିଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଏବଂ ରାଜ୍ୟର କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଦେଇଥାନ୍ତେ ଏବଂ 75,000 ଶିକ୍ଷକ ଶିକ୍ଷୟିତ୍ରୀ ଏହି ପରୀକ୍ଷାକୁ ଦେଇଥାନ୍ତେ ଏବଂ ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା କାରଣରୁ ଏହି ସ୍ୱତନ୍ତ୍ର ଯେଉଁ କହିପାରିବା କି ଓଟିଇଟି ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଥିବି। ଯଦି ଦେଖିବା ମିଳିଥିବା ସୂଚନା ଅନୁଯାୟୀ ପ୍ରଶ୍ନପତ୍ର ଯେଉଁଠି ଛପାଯିବାର ସ୍ଥଳରୁ ଏହି ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ମଧ୍ୟ ଯାହା ମଧ୍ୟ ସୂଚନା ରହିଛି। ତେବେ ଏ ସମ୍ପର୍କରେ ଯଦି କହିବା ବର୍ତ୍ତମାନ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ତଦନ୍ତ କରୁଛନ୍ତି। ତେବେ କିଭଳି ଏଇଭଳି କହିପାରିବା କି ଘଟଣା ସାମ୍ନାକୁ ଆସିଲା, ନିହାତି ଭାବରେ ଅନେକ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ କହିପାରିବା କି ଗୋଟେ ପ୍ରକାର ମନରେ ଦୁଃଖ ଆସିଛି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ସାର୍ ମାନେ ଆଉ ମ୍ୟାଡ଼ାମ ମାନେ ଆସିଥିଲେ ପରୀକ୍ଷା ଦେବା ପାଇଁ। ତ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଲେଣି। ସାର୍, ଆଲୋଚନାକୁ ସ୍ୱାଗତ କରିବି। ସାର୍, କ'ଣ କହିବେ ଯେତେବେଳେ ଆପଣ ଜାଣୁଛନ୍ତି ସ୍ପେଶାଲ ଓଟିଇଟି ପରୀକ୍ଷା ପୋଷ୍ଟପୋଣ୍ଡ ହେଉଛି, ଯେତେବେଳେ ପରୀକ୍ଷା ହଲ୍ ପାଖରେ ପହଞ୍ଚିକି ସେତେବେଳେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ପ୍ରଥମେ ତ ମୁଁ ଜାଣିବା ପାଇଁ ଚାହିଁବି।
ଆମେ ତ ବହୁତ ଦୁଃଖ ପ୍ରକାଶ କରୁଛୁ, କାରଣ ନିରାଶ ହେଇକି ଯାଉଛୁ ଆମେ।
ଆଜ୍ଞା
ଆଗରୁ ଟିକେ ଜଣେଇବାର ଥିଲା, ଆଗରୁ ଜଣେଇଥିଲେ ଆମେ ଏତେ 100 କିଲୋମିଟର ବାଟରୁ ଆସିଲୁଣି ହେରି।
ଆଜ୍ଞା। ହୁଁ। ସାର୍, କୋଉଠୁ ଆସିଥିଲେ ଆପଣ?
ଆଉ
ଆଚ୍ଛା।
ବଡ଼ମ୍ବାରୁ ଆସିଥିଲୁ।
ସାର୍, କ'ଣ କହିବେ, ବର୍ତ୍ତମାନ ତ ପରୀକ୍ଷା ପୋଷ୍ଟପୋଣ୍ଡ ହେଇଯାଇଛି, ପ୍ରଶ୍ନପତ୍ର ଲିକ୍ ହେଇଛି।
ପ୍ରଶ୍ନପତ୍ର ଲିକ୍ ହେଇଯିବା ସରକାରଙ୍କର ଅପାରଗତା।
ଆଜ୍ଞା, ସରକାରଙ୍କର ଅପାରଗତା କହିପାରିବା। ହଁ।
ଆମେ ସେଥି ଆଗରୁ ତ ସେ ଥିଲା ଗୋଟେ ଆମର 2011 ପୂର୍ବରୁ ଗୋଟେ ଥିଲା ଓଟିଇଟି। 2011 ପୂର୍ବରୁ ଯେଉଁମାନେ ପାସ୍ କରିଛନ୍ତି 2000 ପୂର୍ବରୁ ସେମାନେ ଓଟିଇଟି ଦେବେନି, କିନ୍ତୁ ପଛରେ ମଝିରେ କହିଲେ ଓଟିଇଟି ସମସ୍ତେ ଦେବେ।
ଆଜ୍ଞା
ଆମେ ଆପ୍ଲାଏ କରିଦେଲୁ, ଆମେ କହିଲୁ ହଁ ଓଟିଇଟି ଦେଇକି ଆମେ ପାସ୍ କରିଯିବୁ।
ଆଜ୍ଞା।
କିନ୍ତୁ ବହୁତ ଇଏ ଦୁଃଖର ବିଷୟ ଲାଗୁଛି, ଆମେ ନିରାଶ ହେଇଯାଉଛୁ।
ସାର୍, ପରୀକ୍ଷା ପାଇଁ କେତେ ପ୍ରସ୍ତୁତି ଆପଣ କରୁଥିଲେ?
ଆଉ
ଆଜ୍ଞା
ଆମେ ପ୍ରସ୍ତୁତ ହେଇକି ଆସିଥିଲୁ ପୁରା। ଆମେ କହିଲୁ ଆମେ ତ ପାସ୍ କରିଯିବୁ, କିଛି ଅସୁବିଧା ନାହିଁ।
ଆଜ୍ଞା। ଆଚ୍ଛା।
ଆମେ ଦେଇଥିଲୁ ପରୀକ୍ଷା, ପାସ୍ କରି ଯାଇଥାନ୍ତୁ।
ତ ମ୍ୟାଡ଼ାମ, ଇଏ ଯୋଉ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ନିହାତି ଭାବରେ ଆପଣ ହାରାସ ହଉଥିବେ, ପରୀକ୍ଷା ଦେଇପାରୁନଥିବେ।
ନିଶ୍ଚିତ ନିଶ୍ଚିତ, ବହୁତ ଦୁଃଖ ଲାଗୁଛି, କାହିଁକିନା ଏକ ତ ଆମେ ସକାଳୁ ବହୁତ ଘରୁ କାମ ସାରି ଚଣ୍ଡିଖୋଲରୁ ସକାଳୁ ବହୁତ ଟେନସନରେ ବହୁତ ଘର କାମ ସାରିକି ଆସିଲୁ, ଆଉ ପଢ଼ାପଢ଼ି ବି କରିଥିଲୁ, ସ୍କୁଲ ବି ଏପଟେ ଅଛି।
କୋଉଠୁ ଆସିଥିଲେ ମ୍ୟାଡ଼ାମ? ଆଚ୍ଛା।
ତାପରେ ଆମର ଆଗରୁ କ'ଣ ଥିଲା, 2011 ବ୍ୟାଚ୍ରୁ ସେ କୋଡ଼କୁ ଆଉ ଓଟିଇଟି ଦେବେନି, କିନ୍ତୁ ମଝିରେ ବାହାରିଲା ଯେ 2011ରୁ ଦେବେ।
ଆଜ୍ଞା।
ତ ଆମେ ଠିକ୍ ଅଛି, ଆମେ ଦେଇଦେବା ଓଟିଇଟି। ଯେତେବେଳେ ବାହାରିଛି, ଆମେ ଯେତେବେଳେ ସରକାରଙ୍କ କର୍ମଚାରୀ, ସରକାରୀ କର୍ମଚାରୀ, ତ ଆମେ ଓଟିଇଟି ଦେବା ପାଇଁ ନିଶ୍ଚିତ ଏଥିରେ ଯେହେତୁ ସେ ବିଜ୍ଞାପନ ବାହାର କଲେ ଆମେ ଦେବାକୁ ସେଇଟା ବାଧ୍ୟ।
ହୁଁ ହୁଁ।
କିନ୍ତୁ ଯଦି ହଠାତ୍ ରାତି ଅଧରେ ନ୍ୟୁଜ୍ ଆସିବ ଯେ ନାଇଁ ଦିଆହେବନି, ଆମେ ଅଧା ବାଟ ପଳେଇ ଆସିଛୁ, ଏଠି ଆସିକି ଦେଖିବୁ ପୋଷ୍ଟପୋଣ୍ଡ, ତାହେଲେ ନିଶ୍ଚିତ ଆମକୁ ଦୁଃଖ ଲାଗିବ।
ଆଜ୍ଞା।
ଆମେ ଏତେ ପରିଶ୍ରମ କଲୁ, ରାତି ଅଧରେ ପାଠ ପଢ଼ିଲୁ, ସ୍କୁଲ ଗଲୁ। ସ୍କୁଲରେ କ'ଣ ଛୁଟି ଅଛି? ସ୍କୁଲରେ ତ ଛୁଟି ଆମେ ନେଇପାରିବୁନି ନା।
ହୁଁ ହୁଁ।
ଯେଉଁ ସ୍କୁଲରେ 2 ଜଣ ଟିଚର ଅଛନ୍ତି, ସେଠି କେମିତି ଆମେ ଛୁଟି ନେବୁ?
ଆଜ୍ଞା।
ଆମେ ଛୁଟି ନେଇପାରିବୁନୁ।
ତ ଆମେ ସ୍କୁଲ ପିଲାଙ୍କୁ ପଢ଼େଇବୁ, ଘର କାମ କରିବୁ, ତାପରେ ଆସିକି ପରୀକ୍ଷା ସେଣ୍ଟରରେ ପହଞ୍ଚିଲା ବେଳକୁ ନା।
ବିଲକୁଲ ପରିଶ୍ରମ କରିଥିଲେ, ଯେମିତି ଆପଣ ପ୍ରତିକ୍ରିୟା ନେଉଛନ୍ତି ଦେବାଶିଷ, ପରିଶ୍ରମ କରିଥିଲେ ଏବଂ ଏକ୍ଜାମ ମଧ୍ୟ ଦେବାକୁ ଆସିଥିଲେ, କିନ୍ତୁ ଠିକ୍ ସମୟରେ ଏକ୍ଜାମ ପୂର୍ବରୁ ହିଁ ଇଏ ପରୀକ୍ଷାକୁ ରୋକାଯାଇଛି, ସ୍ଥଗିତ ରଖାଯାଇଛି, ଏଥିପାଇଁ ଯେ ପ୍ରଶ୍ନପତ୍ର ଲିକ୍ ହୋଇଛି ଏବଂ ଏହାକୁ ନେଇକି ବୈଠକ ମଧ୍ୟ ଡକାଯାଉଛି। ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ଆମ ସହିତ ଏ ସମ୍ପର୍କରେ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।